ମନ ତ ବହୁତ ଦୁଃଖ। 8 ଦିନ ହେଲା ମୁଁ ଦୋକାନ ବନ୍ଦ କରି ତାକୁ ଖୋଜୁଛି, ହେଲେ ତାକୁ ପାଉନି। ଯେଉଁମାନେ ବି ଖୋଜିଦେବେ, ଯେଉଁ ଜାଗାରେ ବି ଲାଡେନ ଅଛି, ଦୟାକରି ଅନୁରୋଧ କରୁଛି, ଯେଉଁମାନେ ବି ଦେଖୁଛନ୍ତି ମୋତେ ଟିକେ କଲ୍ କରନ୍ତୁ।
କାନ୍ଥରେ ଲାଗୁଥିବା ଏହି ସାଧାରଣ କାଗଜ ଫର୍ଦ୍ଦଟି ଆଗରେ ଯାହାର ବି ନଜର ପଡ଼ୁଛି, ପାଦ ତାର ଅଟକି ଯାଉଛି। ଫଟୋଟିରେ ଥିବା ଆଖି ଦୁଇଟି ଯେମିତି ପ୍ରତ୍ୟେକ ବାଟୋଇକୁ ନୀରବରେ ପ୍ରଶ୍ନ କରୁଛି, ମୋତେ ଘରର ବାଟ ଦେଖାଇଦେବ? ଭଦ୍ରକ ଜିଲ୍ଲା ଧାମନଗର ଅଞ୍ଚଳର ରାମେଶ୍ୱରପୁର ଗାଁର ରାଜକିଶୋର ବେହେରା ଗତ 4 ବର୍ଷ ତଳେ ଗୋଟିଏ କୁନି ଛୁଆକୁ ଘରକୁ ଆଣିଥିଲେ। ନାଁ ରଖିଥିଲେ ଲାଡେନ। ସମୟ ସହ ଲାଡେନ କେବଳ ପୋଷା କୁକୁର ହୋଇ ରହିନଥିଲା, ବରଂ ପରିବାରର ସାନ ପୁଅ ପାଲଟି ଯାଇଥିଲା। ରାଜକିଶୋରଙ୍କ ସହ ରିଲ୍ସ ବନାଇବା ହେଉ କି ଗାଁ ରାସ୍ତାରେ ଖେଳିବା, ଲାଡେନ ଥିଲା ସେହି ଘରର ସ୍ପନ୍ଦନ।
କେମିତି କହିବି ତତେ ଆଲୋ ମୋ ଧନ।
କିନ୍ତୁ ଏଥରର ବନ୍ୟା ସବୁକିଛି ଓଲଟପାଲଟ କରିଦେଲା। ପାଣିର ସ୍ରୋତ ଓ ଆତଙ୍କ ଭିତରେ କେଉଁଆଡ଼େ ଚାଲିଗଲା ସମସ୍ତଙ୍କର ପ୍ରିୟ ଲାଡେନ।
କୁକୁର ନୁହେଁ, ସେ ମୋ ଲାଡେନ। ବିଗତ 4 ବର୍ଷ ପ୍ଲସ୍ ପାଳିବା, ଗୋଟେ ଛୋଟ ଛୁଆ ଭଳି ପାଳି ଆସିଥିଲି ତାକୁ। ସେ ଏବେ ନିଖୋଜ ଅଛି 10ରୁ 15 ଦିନ ହେଲା। ଯେଉଁମାନେ ବି ଖୋଜିଦେବେ, ଯେଉଁ ଜାଗାରେ ବି ଲାଡେନ ଅଛି, ଦୟାକରି ଅନୁରୋଧ କରୁଛି, ଯେଉଁମାନେ ବି ଦେଖୁଛନ୍ତି ମୋତେ ଟିକେ କଲ୍ କରନ୍ତୁ।
ଘରେ ଏବେ ନୀରବତା। ଲାଡେନକୁ ଝୁରି ଝୁରି ମାଙ୍କ ଆଖିରୁ ଲୁହ ଗଡ଼ି ପଡ଼ୁଛି। ରାଜକିଶୋର ଆଜି ଛାତିରେ ସାହସ ବାନ୍ଧି ଧାମନଗରର ଛକ ବଜାର, ଦୋକାନ ଓ କାନ୍ଥଗୁଡ଼ିକରେ ପୋଷ୍ଟର ମାରି ବୁଲୁଛନ୍ତି। ପୋଷ୍ଟରରେ ଲେଖାଥିବା 1000 ଟଙ୍କାର ପୁରସ୍କାର ରାଶି କୌଣସି ପ୍ରଲୋଭନ ନୁହେଁ, ବରଂ ହଜିଯାଇଥିବା ଆପଣାର ଲାଡେନକୁ ଫେରି ପାଇବାର ଏକ ବ୍ୟାକୁଳ ନିବେଦନ।
ଲାଡେନକୁ ପୁଅ ଛୋଟବେଳୁ ଆଣିକିନି ପାଳିଥିଲା। ସିଏ ଆମର ଗୋଟେ ଘରର ସଦସ୍ୟ ଭଳିଆ ଥିଲା। ସିଏ ଗଲା, ହଜିଲାଣି ଆସିକି 15-20 ଦିନ ହେଲା। ଆମ ଘରେ ସମସ୍ତଙ୍କର ମନ ଦୁଃଖ, ବହୁତ କଷ୍ଟରେ ଆମର ସବୁ ଅଛୁ। ମୋ ପୁଅ ବି ଖାଉନାହିଁ, ପିଉନାହିଁ, ବୁଲି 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 ଖୋଜୁଛି ତାକୁ।
ଗାଁରେ କୁକୁର ତ ସେମିତି ଅଛନ୍ତି, କାମୁଡ଼ି ଦେଉଛନ୍ତି, ଗୋଡ଼ଉଛନ୍ତି। ସିଏ ତାର ସେମିତି କିଛି ନାହିଁ। ଆଉ କୁକୁରଟାକୁ ସେ ବହୁତ ସ୍ନେହ ଶ୍ରଦ୍ଧାରେ ରଖିଥିଲା। ଯେହେତୁ ମାସେ ହେଲା ହଜିଯାଇଛି, ସେ ବି ବହୁତ ଦିନ ହେଲା ଖୋଜୁଛି, ଚାରିଆଡ଼େ ଯାଇକି ଖୋଜିଲାଣି, ପଇସା ବି ଗୁଡ଼ାଏ ଖର୍ଚ୍ଚ କଲାଣି।
ଖାଲି ରାଜକିଶୋର ନୁହନ୍ତି, ପୁରା ଗାଁ ଲୋକେ ଆଜି ପ୍ରାର୍ଥନା କରୁଛନ୍ତି ସେହି କାନ୍ଥର ପୋଷ୍ଟରଟି ଯେମିତି ଶୀଘ୍ର ହଟିଯାଉ ଆଉ ଲାଡେନ ପୁଣି ଥରେ ତାର ଆପଣାର ଘରକୁ ଫେରିଆସୁ। ଭଦ୍ରକ ଜିଲ୍ଲା ଧାମନଗରରୁ ବିଶ୍ୱଜିତ ପଲାଇ, ଅର୍ଗସ ନ୍ୟୁଜ୍।